ବାଲି ଉଠାଣକୁ ନେଇ ଖଣ୍ଡବନ୍ଧ ଗ୍ରାମରେ ଉତ୍ତେଜନା।
ମାଫିଆଙ୍କ ଜୁଲମଗିରି ଚଳିବ ନାହିଁ, ନିହଲ ପ୍ରସାଦ ଥାନା ଅଧିକାରୀଙ୍କ ଜୁଲମଗିରି ଚଳିବ ନାହିଁ।
ଢେଙ୍କାନାଳ ଜିଲ୍ଲା ଖଣ୍ଡବନ୍ଧ ନିକଟସ୍ଥ ଗୋପାଳପୁର ବାଲିଘାଟରୁ ବାଲି ଉଠାଣକୁ ନେଇ ଖଣ୍ଡବନ୍ଧ ଗ୍ରାମରେ ଉତ୍ତେଜନା ଦେଖାଦେଇଛି। ଗ୍ରାମ ରାସ୍ତାରେ ବାଲି ଗାଡ଼ି ଚଳାଚଳ ହେଉଥିବାରୁ ଗ୍ରାମବାସୀମାନେ ବିପଦର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହାର ସମାଧାନ ପାଇଁ ପଦକ୍ଷେପ ନେବାକୁ ତହସିଲଦାର ଓ ଗ୍ରାମବାସୀଙ୍କ ମଧ୍ୟରେ ଆଲୋଚନା ହୋଇଛି। ଢେଙ୍କାନାଳ ଜିଲ୍ଲା ତହସିଲ ଅଧୀନସ୍ଥ ଗୋପାଳପୁର ନିକଟରେ ଏକ ବାଲିଘାଟ ଆରମ୍ଭ ହୋଇଛି। ଏହି ବାଲିଘାଟରୁ ବାଲି ଗାଡ଼ି ଖଣ୍ଡବନ୍ଧ ଗ୍ରାମ ମଧ୍ୟ ଦେଇ ଚଳାଚଳ କରୁଛି। ତେବେ ଗ୍ରାମ ମଧ୍ୟରେ ବାଲି ଗାଡ଼ି ଚଳାଚଳ ହେଉଥିବାରୁ ଗ୍ରାମବାସୀମାନେ ବିପଦ ମୁଖର ସମ୍ମୁଖୀନ ହେଉଛନ୍ତି।
ଚଳିବ ନାହିଁ।
ଗ୍ରାମ ରାସ୍ତାରେ ଛୋଟ ଛୋଟ ପିଲା ଓ ମହିଳାମାନେ ଚଳପ୍ରଚଳ କରିବା କଷ୍ଟକର ହୋଇପଡୁଛି। ଛାତ୍ରଛାତ୍ରୀଟିଏ ବିଦ୍ୟାଳୟକୁ ଯିବା କଷ୍ଟ ହୋଇପଡୁଛି। ଏହା ସହିତ ଗାଡ଼ିର ଡ୍ରାଇଭରମାନେ ମହିଳାଙ୍କୁ ଅଶ୍ଳୀଳ ଇଙ୍ଗିତ କରୁଥିବା ଅଭିଯୋଗ ମଧ୍ୟ ଆସିଛି।
କିନ୍ତୁ ଆମର ଏଇପଟେ ସ୍କୁଲଟିଏ ଅଛି ଆଜ୍ଞା, ଏଠି ଅଙ୍ଗନବାଡ଼ି ଦୁଇଟି ଅଙ୍ଗନବାଡ଼ି ବି ଅଛି। ଏଠି ଏ ଯେଉଁ ରାସ୍ତାରେ ଆଜ୍ଞା ଆମ ଛୋଟ 8 ବର୍ଷର ଝିଅ ପିଲା ଖପରା କାତି ଖେଳୁଛନ୍ତି। ଏଠି ଆଜ୍ଞା ହାଇୱେରେ ବାଲି ଲୋଡ଼ ହେଇକି ଯାଉଛି। ଏମିତିକି ସେଥିପାଇଁ ଯେତେବେଳେ ପ୍ରତିବାଦ ହେଇଛି, ଆମର ଏଇ ନିୟରେଷ୍ଟ ପୋଲିସ ଷ୍ଟେସନ ଥାନା ଅଧିକାରୀ ସେ କହିଲେ ତମ ବୋପା ରାସ୍ତା। ଆଜ୍ଞା ଏଇଟା କ'ଣ ପାକିସ୍ତାନର ବିଲୁଚିସ୍ତାନ ହେଇଗଲା? ଇଏ ଆଜ୍ଞା ଆମ ଇଏ କ'ଣ ଆଜ୍ଞା ରାଜତନ୍ତ୍ର ହେଇଗଲା? ଏ ଗଣତନ୍ତ୍ର ଶାସନରେ ଲୋକମାନଙ୍କର କିଛି ଅଧିକାର ନାହିଁ, କହିବାର ବି ଅଧିକାର ନାହିଁ। ଆଜ୍ଞା ସେ କହୁଛନ୍ତି ଆଜ୍ଞା ଚଢ଼େଇ ଦିଆଯିବ, ଆପଣମାନଙ୍କ ଛୁଆମାନଙ୍କୁ ଆପଣଙ୍କ ଦାୟିତ୍ୱରେ ରଖନ୍ତୁ, ନହେଲେ ଆମେ ଚଢ଼େଇକି ନେଇଯିବୁ। ତାହେଲେ ଆମେ ଏଠି କେମିତି ବଞ୍ଚିବୁ? ସରକାରକୁ ମୋର ଏତିକି ଅନୁରୋଧ କରୁଛୁ ଯେ ମାନ୍ୟବର ବିଧାୟକଙ୍କୁ ଆମ ପ୍ରଜାମାନଙ୍କୁ ଆମେ ପୁଣି ଆଜ୍ଞା କହିବାକୁ ଗଲେ ଆମ ସରପଞ୍ଚ ବି ବିଜେଡ଼ିର, ଆମ ବିଧାୟକ ଆମେ ନିଜେ ତାକୁ ବାଛିଛୁ ବିଧାୟକ ସ୍ୱରୂପରେ, କିନ୍ତୁ ଆମ କଥା ଟିକେ ଆଜ୍ଞା ବୁଝନ୍ତୁ। ଏତିକି ମୁଁ ରିକ୍ୱେଷ୍ଟ କରି କହୁଛି, ଆମ ପଞ୍ଚାୟତର ଲୋକମାନଙ୍କର ବା ଆମ ଶିଶୁ ଛୁଆମାନଙ୍କର ଭବିଷ୍ୟତ ପାଇଁ ଆକୁ ଟିକେ ବନ୍ଦ କରନ୍ତୁ।
ପ୍ଲସ୍ ବାଲି ଯେଉଁ ଯାଉଛି ଏଠି ହାଇୱା ଚଲାଉଛନ୍ତି, ଯେଉଁ ମଦୁଆମାନେ ଚଲାଉଛନ୍ତି, ଆଜି ଛୋଟ ପିଲା ଯେଉଁ ଯାଉଛନ୍ତି, ଆଜି ଆକ୍ସିଡେଣ୍ଟ ହେବ, ସେ ଦାବି କ'ଣ ବାଲି ଚାଲାଣ ପୂରଣ କରିବେ କି? ବାଲି ବନ୍ଦ କରିବା ଆମେ ବନ୍ଦ କରୁନୁ। ଆଉ ଆମର ଏପଟେ ଦାବି ଅଛି, ଆମର ଏଠୁ ବାଲି ଯିବ ନାହିଁ, ଆମର ଗୋଟେ ହାଇୱା ଯିବନି। ଆମର ରାଜ୍ୟ ସରକାର ଯଦି ମା ମାଉସୀ ଯଦି ମହିଳା ସମ୍ମାନ ଦେଉଥାନ୍ତି, ତେଣୁ ମହିଳାମାନଙ୍କ କଥା ଶୁଣି ଆଜି ଦାବି ପୂରଣ ଆମର ରାଜ୍ୟ ସରକାରକୁ ଅନୁରୋଧ କରୁଛି, ଯଦି ନାରୀକି ସମ୍ମାନ ଦେଉଛନ୍ତି, ନାରୀ କଥା ରଖିକି ଆଜି ଏ ଆନ୍ଦୋଳନ ବନ୍ଦ କରିବେ, ଆମର ବାଲିଘାଟ ବନ୍ଦ କରିବେ।
ତେଣୁ ସେମାନଙ୍କ ଗ୍ରାମ ମଧ୍ୟରେ ସ୍କୁଲ, ଅଙ୍ଗନବାଡ଼ି, ପୋଖରୀ ଓ ମନ୍ଦିର ଥିବାରୁ ଆବାଳ ବୃଦ୍ଧ ବନିତାଙ୍କର ସବୁ ସମୟରେ ଯାତାୟାତ କରୁଥିବାରୁ ଗାଡ଼ି ଚଳାଚଳକୁ ଗ୍ରାମବାସୀ ଘୋର ବିରୋଧ କରିଛନ୍ତି। ଚଳିତ ବର୍ଷ ଗୋପାଳପୁର ନିକଟରେ ଏକ ବାଲିଘାଟରୁ ଗନ୍ଦିଆ ତହସିଲ ତରଫରୁ ନିଲାମ ଦିଆଯାଇଛି। ତେବେ ଗ୍ରାମ ମଧ୍ୟରେ ଗାଡ଼ି ଚଳାଚଳ ନେଇ ଥିବା ସମସ୍ୟା ସମ୍ପର୍କରେ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଏକରେ ବହୁତ ବାଲି ଯାଉଛି, ଦିନକୁ ଶହ ଶହ ଗାଡ଼ି ଯାଉଛି। ଏକରେ ଆମର ଅଙ୍ଗନବାଡ଼ି ଅଛି, ସ୍କୁଲ ଅଛି, ମନ୍ଦିର ଅଛି, ପୋଖରୀ ଅଛି। ଲୋକଙ୍କ ଚଲାବୁଲା ରାସ୍ତା ଏଇଟା। ଏ ରାସ୍ତାରେ ଗଲେ ବହୁତ ଲୋକ କ୍ଷତିପୂରଣ ହେଉଛି ତାଙ୍କ ସମିତିଙ୍କର। ତାପରେ ଯେଉଁ ଡ୍ରାଇଭର ମାନେ ଯାଉଛନ୍ତି, ସେ ବିଷ ବ୍ୟବହାର ଦେଖାଉଛନ୍ତି ଆମ ଭଉଣୀ, ସ୍ତ୍ରୀ ଲୋକ, ମା ଲୋକକୁ, ଆମ ଭାଇ ବନ୍ଧୁ ମଉସା ସମିତିକି ବିଷୟ ଦେଖାଉଛନ୍ତି। ଏକ ଯିବାଟା ବହୁତ କ୍ଷତି ହେଉଛି, ଛୁଆଙ୍କର ଭବିଷ୍ୟତ ଅଛି, ସ୍କୁଲ ଆସିପାରୁନାହାନ୍ତି, ଧୂଳି ଉଠୁଛି। ସାର୍ମାନେ ବି ଆସୁଛନ୍ତି, ମାଷ୍ଟରମାନେ, ତାଙ୍କୁ ବି ଅସୁବିଧା ହେଉଛି ସ୍କୁଲ ରାସ୍ତାରେ ଆସିବାରେ, ଏ ଅସୁବିଧା ହେଉଛି। ଆମେ ଚାହୁଁଛୁ ଯେ ଆମ ବାଲିଘାଟ ଏକର ବନ୍ଦ ହେଉ। ଯେ ସେ ଲିଜ୍ ନେଇଛି ତାର ଗଭର୍ଣ୍ଣମେଣ୍ଟ ରାସ୍ତା କରି ସେ ତାର ନେଉ, ଆମ ଏକରେ ଗାଁ ରାସ୍ତା ସେ ନେଇପାରିବନି।
ଅସୁବିଧା ହେଉଛି ଏଇଆ କି ଏଇଠି ଆମ ପାଖ ସ୍କୁଲ, ପାଖ ପୋଖରୀ, ପାଖ ମନ୍ଦିର। ମନ୍ଦିରରେ ଛୋଟ ପିଲାଠୁ ଆରମ୍ଭ କରି ସମସ୍ତେ ଯାଉଛନ୍ତି। ତାପରେ ଅଙ୍ଗନବାଡ଼ି ଛୁଆଠୁ ଆରମ୍ଭ କରି ସ୍କୁଲ ଆମର ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛୁଆ ଏଠି ଯିବା ଆସିବା କରୁଛନ୍ତି ସ୍କୁଲ ପାଖରେ ଯେହେତୁ। ତାପରେ ମା ଭଉଣୀମାନେ ବି ଆମର ସବୁ ସୁବିଧା ଅଛି କି ସବୁ ସୁବିଧା ନ ଥାଇକି ବି ନଥିଲା ବେଳେ ଆମର ପୋଖରୀରେ ମା ଭଉଣୀମାନେ ଗାଧଉଛନ୍ତି। ଯେଉଁ ହାଇୱେରେ ମଦୁଆ ମାଛିଆ ସବୁ ନେଉଛନ୍ତି, ଗାଡ଼ି ସବୁ ନେଉଛନ୍ତି, ବାଲି ସବୁ ମିସବ୍ୟବହାର କରୁଛନ୍ତି ମା ଭଉଣୀମାନଙ୍କୁ।
ଏନେଇ ତହସିଲଦାର ସେମାନଙ୍କ ସମସ୍ୟା ସମାଧାନ ନିମନ୍ତେ ଗ୍ରାମବାସୀଙ୍କ ସହିତ ଆଲୋଚନା କରିବାକୁ ଆସିଛନ୍ତି। ବିଭିନ୍ନ ସ୍ଥାନରେ ବାଲିଘାଟ ନିଲାମ କରିଦେଇ ପ୍ରଶାସନ ହାତ ବାନ୍ଧି ଚୁପ୍ ହୋଇ ବସି ରହୁଛି। କିନ୍ତୁ ନିଲାମଧାରୀ ଗ୍ରାମବାସୀଙ୍କ ମଧ୍ୟରେ ଥିବା ସମସ୍ୟା ସମାଧାନ ହେଉନଥିବାରୁ ବାଲି ଉଠାଣରେ ସମସ୍ୟା ଦେଖାଦେଉଛି। ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନାଇଁ, ଆମର କାଲି ବି ଆମେ ଆସିଥିଲୁ ସନ୍ଧ୍ୟାବେଳେ। ଆଜି ସେଥିପାଇଁ ଆମେ ଖଣ୍ଡବନ୍ଧ ପଞ୍ଚାୟତରେ ମିଟିଂ ରଖିଛୁ। ଆମର ଗାଁ ଲୋକମାନେ ବିରୋଧ କରୁଛନ୍ତି ଯେ ଆପଣଙ୍କର ଆମର ଗାଁ ଭିତର ରାସ୍ତା ଦେଇକି ନ ଯିବା ପାଇଁ।
ଆମର ଯେହେତୁ ରାଜସ୍ୱ ଅଧିକାରୀ ହିସାବରେ ସରକାରଙ୍କୁ କିଭଳି ରାଜସ୍ୱ ଆସିବ ସେଟା ତ ଆମର ଦାୟିତ୍ୱ, ସେଟା ବି ଦେଖିବା, ପ୍ଲସ୍ ସାଥିରେ ଗାଁ ଲୋକ କେମିତି ସୁରକ୍ଷିତ ଭାବରେ ଯାତାୟାତ କରିପାରିବେ ଆମେ ତାହା ବି ଦେଖିବା। ତେଣୁକରି ଆମେ ଆଜି ଦେଖିବା, ମିଟିଂ କରିବା, ମିଟିଂରେ ଯାହା ନିଷ୍କର୍ଷ ଆସିବ, ଯାହା ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ରହିବ, ଆମେ ଲେସିଙ୍କୁ ସେ ବିଷୟରେ ଅବଗତ କରିବୁ, ତାଙ୍କୁ କହିବୁ ସେ ତାରି ଭିତରେ ରାଜି ହେଇକି କରିବା ପାଇଁ ଚେଷ୍ଟା କରିବେ। ସେମିତି କୌଣସି ପ୍ରକାର କାହାକୁ ଖରାପ ବ୍ୟବହାର ଦେଖାଯିବନି। କାଲି ବି ମୁଁ ତାଙ୍କ ପିଲାମାନଙ୍କ ସହିତ କଥା ହେଇଥିଲି, ସେମାନଙ୍କୁ ପଚାରିବି, କାହାକୁ କୌଣସି ଖରାପ ବ୍ୟବହାର ଦେଖାଯାଏ ନାହିଁ। ସହଯୋଗର ହାତ ସମସ୍ତେ ବଢ଼େଇବେ, ପଞ୍ଚାୟତ ବି ଆଗକୁ ଯିବ, ସରକାରଙ୍କ ରାଜସ୍ୱ ବି ଆସିବ। ଆମେ ସେଇଭଳି କୌଣସି ଏକ ସମାଧାନର ବାଟ ମଧ୍ୟ କରିବୁ।